ଡ୍ରାଇଭରଙ୍କ ପ୍ରେମରେ ଏୟାର ହୋଷ୍ଟେସ୍। ପ୍ରେମ ପାଇଁ 700 କିଲୋମିଟର ଯାତ୍ରା କରି କଲେ ବିବାହ। କୁହାଯାଏ, ପ୍ରେମ ଦେଖେ ନାହିଁ ଜାତି କି ଧର୍ମ, ଦେଖେ ନାହିଁ ଟଙ୍କା କି ଧନ। ଆଉ ଏଭଳି ଏକ କାହାଣୀ ସାମ୍ନାକୁ ଆସିଛି ରାଜସ୍ଥାନରୁ, ଯେଉଁଠି ପ୍ରେମିକା ଜଣକ ଏୟାର ହୋଷ୍ଟେସ୍ ଥିବାବେଳେ ସେ ପଡ଼ିଯାଇଛନ୍ତି ଜଣେ ଡ୍ରାଇଭରଙ୍କ ପ୍ରେମରେ। ସର୍ଦାର ସହରର 27 ବର୍ଷୀୟ ରଫି ଖାନ ଜାମ୍ମୁ ଏବଂ କାଶ୍ମୀରର 24 ବର୍ଷୀୟା ରିଜୱାନା ଅକ୍ତରଙ୍କ ପ୍ରେମରେ ପଡ଼ିଯାଇଛନ୍ତି ଆଉ ଏବେ ବିବାହ ବି କରିଛନ୍ତି। ତେବେ ଏୟାର ହୋଷ୍ଟେସ୍ ରିଜୱାନା ତାଙ୍କ ପ୍ରେମିକାଙ୍କ ପାଇଁ 700 କିଲୋମିଟର ଯାତ୍ରା କରି ଚୁରୁ ସହରରେ ପହଞ୍ଚି କରିଛନ୍ତି ବିବାହ। ଦୁହେଁଙ୍କ କଥାବାର୍ତ୍ତା 8 ମାସ ପୂର୍ବରୁ ଇନଷ୍ଟାଗ୍ରାମରେ ହୋଇଥିଲା। ପରେ ପରେ ବନ୍ଧୁ ଆଉ ଏହାପରେ ପ୍ରେମ। ଧୀରେ ଧୀରେ କଥାବାର୍ତ୍ତା ଆଗକୁ ବଢ଼ିବା ପରେ ପରସ୍ପରର ଫୋନ୍ ଅଦଳ ବଦଳ କରିଥିଲେ ଆଉ ଧୀରେ ଧୀରେ ପ୍ରେମ ବଢ଼ିଥିଲା। ଫଳରେ ଦୁହେଁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରେମିକା ରିଜୱାନା ଘରେ କାହାକୁ କିଛି ନ ଜଣାଇ ପ୍ରେମିକଙ୍କୁ ଭେଟିବା ପାଇଁ ଦିଲ୍ଲୀରେ ଆସି ପହଞ୍ଚି ଯାଇଥିଲେ। ଏଠାରେ ରାଫି ଖାନଙ୍କୁ ରିଜୱାନା ଭେଟିବା ପରେ ଦୁହେଁ ସର୍ଦାର ସହରକୁ ଫେରିଯାଇ ମୁସଲିମ ରୀତିନୀତିରେ ବିବାହ କରିଥିଲେ। ତେବେ ରିଜୱାନାଙ୍କ ପରିବାର ଏହି ସମ୍ପର୍କରେ ରାଜି ନଥିଲେ। ସେମାନେ ଝିଅର ବିବାହ ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ରିଜୱାନାଙ୍କୁ ସାଥିରେ ଜୋର ଜବରଦସ୍ତି ଜାମ୍ମୁ କାଶ୍ମୀରକୁ ଫେରାଇ ଆଣିଥିଲେ। ଆଉ ଏହି ଘଟଣା ଶେଷରେ କୋର୍ଟରେ ପହଞ୍ଚିଥିଲା। କୋର୍ଟରେ ରିଜୱାନା ତାଙ୍କ ସ୍ୱାମୀ ରଫିଙ୍କ ସହିତ ରହିବାକୁ ଚାହାନ୍ତି ବୋଲି ବୟାନ ଦେଇଥିଲେ। ଏହାପରେ ରିଜୱାନାଙ୍କୁ ରଫିଙ୍କୁ ହସ୍ତାନ୍ତର କରାଯାଇଥିଲା। ଦୁହେଁ ଏବେ ବିବାହ କରି ଏକାଠି ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।